ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ LKG ପିଲାମାନେ, ଆମେ ପିଲାଙ୍କ ଅକ୍ଷର ଶିକ୍ଷା ବହିରୁ ପଢ଼ୁଛୁ। ତ ଆଜି ଆମେ ପଢ଼ିବା ବ ଭ। ଆଜି ଆମେ ପଢ଼ିବା ବ ଅକ୍ଷର ଆଉ ଭ ଅକ୍ଷର। ତ ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ପ ଅକ୍ଷର ଆଉ ପ ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକ। ପରେ ପଇଡ଼, ପରେ ପର, ପରେ ପଥର, ପରେ ପୟର। ପ ପରେ ଫ, ଫରେ ଫଳ, ଫରେ ଫଳ, ଫରେ ଫସଲ, ଫରେ ଫରକ। ଫ ପରେ ଆସିଲା ବ। ଆଜି ଆମେ ବ ଆଉ ଭ ଏଇ ଦୁଇଟି ଅକ୍ଷର ପଢ଼ିବା ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା। ବ, ବରେ ବଗ। ବଗ ଦେଖୁଛ ଏଇ ଛବି? ଏଇ ଛବି ହେଉଛି ବଗର ଛବି। ବରେ ବଗ। ପ୍ରଥମେ ମୁଁ ପଢ଼ୁଛି, ତାପରେ ତୁମେମାନେ ମଧ୍ୟ ମୋ ସାଙ୍ଗରେ ପଢ଼ିବ। ବରେ ବଗ, ବରେ ବଣ, ବରେ ବରଫ, ବରେ ବଳଦ। ବଗ, ବଣ, ବରଫ, ବଳଦ। ବ ପରେ ଆସିଲା ଭ। ଭରେ ଭବନ, ଭରେ ଭୟ, ଭରେ ଭଜନ, ଭରେ ଭକ୍ଷକ। ଭବନ ଦେଖୁଛ ଏଇ ଛବି? ଏଇ ଛବି ହେଉଛି ଭବନର ଛବି। କୁହ ତୁମେମାନେ ମଧ୍ୟ। ଭରେ ଭବନ, ଭରେ ଭୟ, ଭରେ ଭଜନ, ଭରେ ଭକ୍ଷକ। ତ ପିଲାମାନେ କ'ଣ କରିବ ତୁମେମାନେ? ବ ଆଉ ଭ ଏଇ ଦୁଇଟି ଅକ୍ଷରକୁ 5 ଥର ଲେଖା ଲେଖିବ ଆଉ ଏଇ ଶବ୍ଦ ଗୁଡ଼ିକୁ ପଢ଼ି ମନେ ରଖିବ। ହେଲା, ଧନ୍ୟବାଦ।